ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯେତେବେଳେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାର୍ଟଅପ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ ନୋଟିଫିକେସନ୍ ଆମକୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ। ତ ସାଙ୍ଗମାନେ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ମୁଁ ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ 9x16 recipe ନେଇ ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ ନେଇ କ୍ରିଏଟ୍ ପ୍ରୋଜେକ୍ଟ ଆପଣ କ୍ଲିକ୍ କରିନେବେ, ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ? ଅଡ଼ିଓଟାକୁ ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଭିଜୁଆଲକୁ ଯାଇ ଆପଣ ଯେଉଁ ଅଛି ଆପଣଙ୍କର ଯେଉଁ ଅଡ଼ିଓଟି, ତ ଆପଣ ଆଡ଼୍ କରିନେବେ। ମୁଁ ଆଡ଼୍ କରିନେଉଛି, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଅଡ଼ିଓ ଆଡ଼୍ କରିନେଇଛି, ଆପଣ ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ପ୍ରଥମେ ଯେଉଁ ଆପଣଙ୍କ ଯେଉଁ ରେଡ଼୍ ମାର୍କ ଯେଉଁ ମୁଁ କରିଥିଲି, ଯେଉଁ ସମାନ ସ୍ପେଶାଲ୍ ଯେଉଁ ଲେଖିଥିଲି ଯେଉଁ, ତ ଆପଣ ସେଥିବାଟେ ଯାଇ ଯେଉଁ ମାନେ ରିଙ୍ଗଟୋନ୍ ଅଛି ଯେମିତିକି ଏମିତି, ତ ଏଇଠି କତିରୁ ଲିରିକ୍ସ ଷ୍ଟାର୍ଟ ହେଉଛି 2.0.2 0.2 କତିରୁ। ତ ସେଇଠି ଗୋଟେ ଯେଉଁ ହ୍ୱାଇଟ୍ କଲର୍ ଲାଇନ୍ ଅଛି, ସେଠି ଗୋଟେ ଆପଣ ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ଲିରିକ୍ସ ଯେଉଁ ଯେଉଁ ଅଛି ଲିରିକ୍ସ ଆପଣଙ୍କ ସେଇ ଅନୁସାରେ ଆପଣ ଲିରିକ୍ସ ଗୁଡ଼ିକ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ମୁଁ ସବୁଗୁଡ଼ିକ କରିନେଉଛି, ଠିକ୍ ଅଛି। ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଆସିଲା ପରେ ସେମାନେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ସେମାନେ ପ୍ରଥମେ ଆପଣ ଗୋଟେ ଏମୋଜି ନେବେ, ତ ଟେକ୍ସଟକୁ କ୍ଲିକ୍ କରିବେ। ଟେକ୍ସଟକୁ କ୍ଲିକ୍ କଲା ପରେ ଏମୋଜିକୁ ଯିବା ପାଇଁ ଯେଉଁ ଅଛି ଆପଣଙ୍କର ଏମୋଜି ଅପସନ୍, ସରି, ତ ଏମୋଜି ଅପସନ୍ ଯେଉଁ ଅଛି ତାକୁ ମୁଁ ଯାଇ ଏଇ ଯେଉଁ ଅପସନ୍ଟି ଅଛି ଲଭ୍ର ଯେଉଁ ଅପସନ୍ଟି ତାକୁ ନେଇଯାଉଛି। ନେଇସାରିଲା ପରେ ଉପରେ ଦେଖାଯାଉଛି ଯେଉଁ ଗୋଟେ ଗ୍ରେ କଲର୍ ଗୋଟେ ପଳେଇ ଆସିବ, ଏଠି ଦେଖା ହେବ ନାହିଁ। ତ ଉପରେ ଯେଉଁ ଦେଖାଯାଉଛି ଗ୍ରେ କଲର୍ ଅପସନ୍ ଅଛି, ଯେଉଁ କଲର୍ ଅପସନ୍, ତାକୁ ଯାଇ ଏଠି ଯେଉଁ ପେନ୍ସିଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ସରି, ତା ତଳେ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଯେଉଁ ଗ୍ରେ କଲର୍ ଯେଉଁ ଅପସନ୍ଟା ଅଛି ତାକୁ ଆପଣ ଏଠି ତଳକୁ ପୁରା କମାଇଦେବେ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ଏମୋଜିଟି ଶୋ କରି ଆରମ୍ଭ କରିନେବ। ତ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ମିଡ଼ିଲିକି ଆଣିବା ପାଇଁ ଏଇ ଯେଉଁ ଅଛି ଅପସନ୍ ତାକୁ କ୍ଲିକ୍ କରିନେବେ, ମିଡ଼ିଲି ପଳେଇ ଆସିବ। ତାପରେ ଯେଉଁ 18 ଫିଟ୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ବଢ଼େଇ ଦେବେ, ଠିକ୍ ଅଛି। ବଢ଼େଇ ସାରିଲା ପରେ ବ୍ୟାକ୍ ହେଇଯିବେ। ତାପରେ ଆଉ ଟିକେ ବଡ଼ କରିବା ପାଇଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇ 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ପୁରା ଏତେ ବଡ଼ ଜୁମ୍ କରିନେବେ ବଡ଼। ତାପରେ କ'ଣ କରିବେ ନା ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି, ତ ତାପରେ କ୍ଲିକ୍ କରି ଆପଣ ଏଠି ଯେଉଁ 100 ଅଛି ସେଇଟା ଆପଣ ଯେମିତି ରଖିବେ ଜଣାପଡ଼ିବ ନାହିଁ, ତ ଠିକ୍ ଅଛି। ମୁଁ ତ 13 ପର୍ଯ୍ୟନ୍ତ ରଖିଦେଉଛି। ତାପରେ କ'ଣ କରିବେ, ଟେକ୍ସଟକୁ କ୍ଲିକ୍ କରି ଆପଣ ଯେଉଁ ରେଡ଼୍ ମାର୍କ ପର୍ଯ୍ୟନ୍ତ ପୁରା ଘିଚି ନେବେ, ତ ଟାଣି ନେବେ। ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଯେଉଁ ଟେକ୍ସଟ ଯେଉଁ ସମାନ ସ୍ପେଶାଲ୍ ଯେଉଁ ଲେଖିଥିଲେ ତାକୁ ଲେଖିବା ପାଇଁ ଟେକ୍ସଟ ଉପରେ କ୍ଲିକ୍ କରିବେ, ସମାନ ସ୍ପେଶାଲ୍ ମୁଁ ଲେଖିଦେଉଛି। ତ ଲେଖି ସାରିଲା ପରେ ଆପଣ ଏଠି ଗ୍ରେ କଲର୍ ଉପରେ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସାମନେ ଅଛି ଆପଣଙ୍କର ଯେଉଁ ଗୋଟେ ବେସିସ୍ ଫଣ୍ଟ ଗୋଟେ ଅଛି ତାକୁ ଆପଣ ଦେଇଦେଇଥିବେ ଡେସ୍କ୍ରିପସନ୍ ବକ୍ସରେ, ତାକୁ ଡାଉନଲୋଡ଼୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ତାକୁ ଆପଣ ଏଠି କ୍ଲିକ୍ କରିନେବେ, ଠିକ୍ ଅଛି। ତ ତାପରେ ଏଠି ମିଡ଼ିଲି ତାକୁ ନେଇ ଆସେ ଫଣ୍ଟଟିକୁ। ନେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଆପଣ ଏଠି ତଳକୁ ଟାଣି ଆଣିବେ। ଟାଣି ଆସିଲା ପରେ ମୁଭ୍ ଆଣ୍ଡ 3 ନମ୍ବର ଅପସନ୍ କ୍ଲିକ୍ କରି ଏଠି ସେମାନେ ଏଠି ଜୁମ୍ କରିନେବେ, ଠିକ୍ ଅଛି। ଏତିକି ବଡ଼ ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଯେଉଁ ଟେକ୍ସଟ ଗୋଟେ ଯିବା ଆସିବା କରୁଥିଲା ଯେଉଁ ସେମାନେ ଗୋଟେ ହାର୍ଟଟି, ତ ତାକୁ ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ। ଆସିଲା ପରେ ପୁଣି ଥରେ ଗୋଟେ ଏମୋଜି ନେଇଯିବେ। ତ ମୁଁ ଏମୋଜି ସାର୍ ନେଇଯାଉଛି ଯେମିତିକି ଏଇ ଲଭ୍ଟି। ତ ନେଇସାରିଲା ପରେ ପୁଣି ଥରେ ଗ୍ରେ କଲର୍କୁ ଯାଇ ଆପଣଙ୍କ ଯେଉଁ ଅଛି ଯେଉଁ ସେକେଣ୍ଡ ନମ୍ବର ଯେଉଁ ଥାର୍ଡ଼ ନମ୍ବର ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବା ପାଇଁ ତଳକୁ କରିଦେବେ, ଉପରକୁ ତାପରେ ଠିକ୍ କରିନେବେ, ଠିକ୍ ଅଛି। ତାପରେ ରୋବୋଟ୍ କଲର୍ ଯେଉଁ ତା ବାମ ପଟେ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ମିଡ଼ିଲି ନେଇ ଆସିବେ। ଆଣି ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ତାପରେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ଏଣ୍ଡିଙ୍ଗକି ପ୍ରଥମେ ନେଇ ଆସିବେ, ଠିକ୍ ଅଛି। ଏଣ୍ଡିଙ୍ଗ ନେଇ ସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ 3 ନମ୍ବର ଅପସନ୍ କ୍ଲିକ୍ କରି ଟିକେ ବଡ଼ କରିନେବେ। ତ ଯେତେ ଆପଣ ବଡ଼ କରିବେ ଆପଣଙ୍କ ଅନୁସାରେ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ପ୍ରଥମେ ଗୋଟେ ଏଠି ଯେଉଁ ଟେକ୍ସଟ ଯେଉଁ ନେଇଥିଲେ, ତ ପ୍ରଥମେ ଆପଣ ଏଠି ଯେଉଁ ଅଛି ଆପଣଙ୍କର ଯେଉଁ ରେଡ଼୍ ମାର୍କ ଅଛି, ତ ସେଥିପାଇଁ ଯାଇ ଏଟାକୁ ଟିକେ ବଢ଼େଇ ଦେବେ। ବଢ଼େଇ ସାରିଲା ପରେ ଏଣ୍ଡିଙ୍ଗ ପଳେଇ ଆସିବେ, ଷ୍ଟାର୍ଟିଂ ପଳେଇ ଆସିବେ। ଆଣି ସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। ସ୍ୱାଇପ୍ ଟୁ ମୁଭ୍ ଲେଫ୍ଟ ସେଠି ଗୋଟେ ପ୍ଲସ୍ ଦେବେ ଏବଂ ମିଡ଼ିଲରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁଟା ମିଡ଼ିଲରେ ପ୍ଲସ୍ ଦେଲେ ସେଇଟାକୁ ଆପଣ ଟାଣି ଆଣି ଏଣ୍ଡିଂରେ ଯେଉଁ ସ୍ପେଶାଲ୍ ଅଛି ସେଥିପାଇଁ ନେଇ ଆସିବେ। ତାପରେ ଯେଉଁ ଏଣ୍ଡିଂରେ ଅଛି ସେଇଟାକୁ ଆପଣ ସେମିତି କିଛି ଛାଡ଼ିଦେବେ, ଠିକ୍ ଅଛି। ତ ଦେଖାଯାଉ ତ ଏମିତି ଯିବ ପୁଣି ଆସିବ, ଠିକ୍ ଅଛି। ଏଇଟା ହେଇଗଲା। ତ ତାପରେ ଆଉ ଗୋଟେ ଯେଉଁ ହାର୍ଟର ଯେଉଁ ଗୋଟେ ରାଉଣ୍ଡ ହେଇକି ଯେଉଁ ବୁଲୁଥିଲା ତାକୁ କିଛି ବନେଇବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରି ଏଇଟା ଗୋଟେ ଭିଡ଼ିଓଟି। ତ ଆପଣମାନେ ଭାବୁଥିବେ କି ଏଇଟା ହେଉଛି କିଛି ଅଲଗା କିଛି, ସେଇଟା ଗୋଟେ ଭିଡ଼ିଓଟି ଆପଣଙ୍କୁ ଦେଇଦେଇଥିବି ଲିଙ୍କ୍ ତଳେ, ତ ଆପଣ ଡାଉନଲୋଡ଼ କରିନେଇ ଆଡ଼୍ କରିନିଅନ୍ତୁ। ମୁଁ ଆଡ଼୍ କରିନେଉଛି, ଠିକ୍ ଅଛି। ତ ସାଙ୍ଗମାନେ, ମୁଁ ଆଡ଼୍ କରିନେଇଛି। ଆଡ଼୍ କରିସାରିଲା ପରେ ଏଇଟାକୁ ଆପଣ ତଳକୁ ପୁରା କରିନେବେ, କାରଣ ସେମାନେ ଯେଉଁ ଟେକ୍ସଟ ଗୁଡ଼ିକ ଆପଣ ଦେଖାହେବ ନାହିଁ, ତ ତଳକୁ କରିନେବେ ଟାଣି ଆଣି। ତାପରେ ତାକୁ କ'ଣ କରିବେ ନା ଯେଉଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଅଛି ତାକୁ ଆପଣ ଏଠି କଟ୍ କରିନେବେ, ଠିକ୍ ଅଛି। କଟିଂ କରିସାରିଲା ପରେ ଏମିତି କିଛି ପଳେଇ ଆସିବ। ତାପରେ ଆପଣ କ'ଣ କରିବେ ନା ଆପଣ ଯେଉଁ ଯାହା ନାଁର ଆପଣ ଆପଣଙ୍କ ନାଁର ଯାହାର ବନେଇବା ପାଇଁ ଚାହୁଁଛନ୍ତି, ତ ପ୍ଲସ୍ ଆପଣ କ୍ଲିକ୍ କରି ଟେକ୍ସଟ ଯାଇ ଯେଉଁ ନାଁ ଯେମିତି ମୁଁ ଏସ୍ ପ୍ଲସ୍ ଯେଉଁ ଲେଖିଥିଲି ଏ ଲେଖିଥିଲି, ତ ଆପଣ ସେଇ ଅନୁସାରେ ଆପଣଙ୍କ ନାଁ ଅନୁସାରେ ଆପଣ ଲେଖିପାରିବେ। ତ ମୁଁ ଏଠି ହ୍ୱାଇଟ୍ କରିନେଉଛି, କଲର୍ ଟିକେ ହ୍ୱାଇଟ୍ କରିନେଉଛି, ଆପଣ ହ୍ୱାଇଟ୍ କରିନେବେ।
କିମ୍ବା ଗ୍ରୀନ୍ କରିପାରିବେ, ଆପଣଙ୍କ ଚଏସ୍। ତ ଆପଣ ଯେକୌଣସି କଲର୍ ନେଇପାରିବେ। ନେଇସାରିଲା ପରେ ଯେଉଁ ରୋବୋଟ କଲର୍ ଯାଇ ସାର୍ ମୁଁ ଏଇ ଫଣ୍ଟଟି ନେଇଥିଲି ଗୋଟେ, ଆପଣଙ୍କୁ ଦେଖାଇ ଦେଉଛି। ଯେକୌଣସି ଫଣ୍ଟ ନେଇଛି ସାଙ୍ଗମାନେ। ତ ମୁଁ ସାଙ୍ଗମାନେ ଗୋଟେ ନେଇଥିଲି, ଗୋଟେ ଏମିତି ଗୋଟେ ଫଣ୍ଟ ନେଇଥିଲି, ଏଇ ଫଣ୍ଟଟି ନେଇଥିଲି ସାଙ୍ଗମାନେ। ତ ଆପଣ ନେଇଯିବେ। ତ ଏଇ ଫଣ୍ଟର ଲିଙ୍କ୍ ତ ନୁହଁ ସାଙ୍ଗମାନେ, ଏଲାଇଟ୍ ମୋସନ୍ ହିଁ ଅଛି, ଆପଣ ଦେଖିନେବେ। ତ ତାପରେ ମୁଁ ଏଠି ବ୍ୟାକ୍ ହେଇଯାଇ ଆପଣମାନେ ମୁଭମେଣ୍ଟ କ୍ଲିକ୍ କରି 3 ବର୍ଷ କ୍ଲିକ୍ କରି ଏଠି ପ୍ଲସ୍ ଯେଉଁ ଆପଣମାନେ ବଢ଼ାଇ ଦେବେ। ବଢ଼ାଇ ଦେଇ ସାରିଲା ପରେ ଏଇ ଯେଉଁ ସେମାନେ ଅଛି ଆପଣଙ୍କର ମାନେ ଏଇ ଯେଉଁ ଅପସନ୍, ତ କ୍ଲିକ୍ କରି ଆପଣ ଏଠି ଏଇଠି ରଖିଦେବେ, ଠିକ୍ ଅଛି। ତା କିଛି କରିବା ନାହିଁ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ରେଡ଼ି ହେଇଗଲା କେବଳ। ତାପରେ ଆପଣ କ'ଣ କରିବେ ନା, ଯେଉଁ ଭିଡ଼ିଓ ଗୁଡ଼ିକ, ଯେଉଁ ସର୍ଟ ସର୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, କିମ୍ବା ଆପଣଙ୍କୁ ହଁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯଦି ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରିନେବେ। ସେ ଭିଡ଼ିଓ ଗୁଡ଼ିକ ଯେଉଁ ସାଙ୍ଗେ ଅଛି, ଭିଡ଼ିଓ କ୍ଲିପ୍ ଗୁଡ଼ା ଆପଣଙ୍କୁ ପାଇଯିବ ସେଇଠି ଆରାମସେ, ଠିକ୍ ଅଛି। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେ ଯେଉଁ ଭିଡ଼ିଓ କ୍ଲିପ୍ ତ ମୁଁ ଆଡ଼୍ କରିନାହିଁ, ତ ଆପଣଙ୍କୁ ଟେକ୍ସଟ କହିଦେଉଛି, ତାପରେ ଭିଡ଼ିଓ କ୍ଲିପ୍ କହୁଛି, ଠିକ୍ ଅଛି। ତ ପ୍ରଥମେ ଟେକ୍ସଟ ଯାଇ ଆପଣ ଯେଉଁ ପ୍ରଥମେ ଯେଉଁ ଲିରିକ୍ସ ଯେଉଁ ଅଛି ମୁଁ ଲେଖି ନେଉଛି, ତ ଆପଣ ଲେଖିନେବେ। ତ ଲେଖି ସାରିଲା ପରେ ରୋବୋଟ କଲର୍ ଯାଇ ଏ ଯେଉଁ ସାଙ୍ଗେ ଅଛି ଆପଣଙ୍କର ଏଇ ଯେଉଁ ଫଣ୍ଟଟି ଅଛି, ତ ଏ ଫଣ୍ଟର ଲିଙ୍କ୍ ବି ଆପଣଙ୍କୁ ଏଲାଇଟ୍ ମୋସନ୍ ନେଇ ମିଳିଯିବ। ଏଇଟା କିଛି ଲିଙ୍କ୍ ଫିଙ୍କ୍ ନୁହଁ। ତ ମୁଁ ଏଲାଇଟ୍ ମୋସନ୍ ନେଇ ଆଡ଼୍ କରିଥିଲି। ତାପରେ ଯେଉଁ ଗ୍ରେ କଲର୍ କ୍ଲିକ୍ କରି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେଇ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଏଇଟାକୁ ଆପଣ ଯେଉଁ ଫଣ୍ଟଟିକୁ ଆପଣ ଏଠି ବଢ଼ାଇ ଦେବେ, ଠିକ୍ ଅଛି। ତ ଏଇଠି ଯେଉଁ ବଢ଼ାଇ ସାରିଲା ପରେ ଯେଉଁ ଟେକ୍ସଟଟି ଯେଉଁ ଆମର ମୁଁ ଉପରକୁ ନେଇ ଲଗେଇଥିଲି, ତ ଆପଣ ଯେକୌଣସି ଆପଣ ତଳେ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଲଗେଇ ଦେଇ ସାରିଲା ପରେ ଯେଉଁ ଭିଡ଼ିଓ କ୍ଲିପ୍ ଯେଉଁ କହୁଥିଲି, ତ ମୁଁ ଏଇଟା ଗୋଟେ ଆଡ଼୍ କରି ଆପଣଙ୍କୁ କହିଦେଉଛି। ଆଉ ଯେଉଁ କ୍ଲିପ୍ ଗୁଡ଼ାକ ଆପଣଙ୍କୁ ଡାଉନଲୋଡ଼୍ କରିନେଇ ଟେଲିଗ୍ରାମରେ ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ତ ମୁଁ ପ୍ରଥମେ ନେଇଯାଉଛି ଭିଡ଼ିଓ କ୍ଲିପ୍ଟି, ନହେଲେ ଆପଣ ଜାଣିପାରିବେ ନାହିଁ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ତ ଯେଉଁ ମୁଁ ଡାଉନଲୋଡ଼୍ କରିଥିଲି, ତ ମୁଁ ପିଣ୍ଟରେଷ୍ଟରୁ ଡାଉନଲୋଡ଼୍ କରିଥିଲି, ତ ସେ ଭିଡ଼ିଓ କ୍ଲିପ୍ ମୁଁ ଗୋଟେ ନେଇଯାଉଛି। ତ ଆପଣ ତାପରେ ଅଲଗା ଗୁଡ଼ିକ ଆପଣ ଯେଉଁ ଡାଉନଲୋଡ଼୍ କରି ନେଇଯିବେ, ଠିକ୍ ଅଛି। ତ ଯେମିତି ସେମାନେ ଏଇ ଭିଡ଼ିଓଟି ମୁଁ ପ୍ରଥମେ ନେଇଯାଉଛି। ନେଇସାରିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲା, ଭିଡ଼ିଓଟି ଆଡ଼୍ ହେଇଯିବ, ଦେଖିପାରୁଥିବେ। ଆଡ଼୍ ହେଇସାରିଲା ପରେ ଭିଡ଼ିଓଟିକୁ ଆପଣ କ୍ଲିକ୍ କରି ତଳକୁ ପୁରା ନେଇ ଆସିବେ, ଠିକ୍ ଅଛି। ତଳକୁ ଆଣିସାରିଲା ପରେ ଏଠି ଯେଉଁ ରେଡ଼୍ ମାର୍କ କରିଥିଲେ, ତ ରେଡ଼୍ ମାର୍କ ଆପଣ ଭିଡ଼ିଓଟି କଟିଂ କରିନେବେ। ଆଉ ଯେଉଁ ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ସବୁଗୁଡ଼ିକ ଆଡ଼୍ କରିନେଇ କଟିଂ କରିଦେବେ, ଠିକ୍ ଅଛି। କଟିଂ କରିସାରିଲା ପରେ ତାପରେ ଏଠି ବ୍ୟାକ୍ ହେଇଯିବେ। ଯେଉଁ ପ୍ରୋଜେକ୍ଟ ଦେଇଥିବେ, ଯେଉଁ ଇଫେକ୍ଟ ପ୍ରୋଜେକ୍ଟ, ତା ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଇଫେକ୍ଟ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଯେଉଁ ପ୍ରଥମେ ଯେଉଁ ଦେଖିପାରୁଥିବେ, ଯେଉଁ ହାର୍ଟର ଯେଉଁ ସମାନ ସ୍ପେଶାଲ୍ ଯେଉଁ ନେଇଥିଲେ ଯେଉଁଟା, ଆପଣ ଏଠି କ୍ଲିକ୍ କରିଦେଇ ଏଠି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ଇଫେକ୍ଟ କରିନେବେ ପ୍ରଥମେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ନେଇଥିଲେ ଆପଣ ଯେଉଁ ଏବେ, ତାକୁ ଆମେ କ୍ଲିକ୍ କରିଦେଇ ସେ ଯେଉଁ ସମାନ ସ୍ପେଶାଲ୍ ଯେଉଁ ଟେକ୍ସଟ, ତାକୁ ଆମେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ, ଠିକ୍ ଅଛି। ତ ଏମିତି କିଛି ଦେଖିପାରୁଥିବେ ଆସିବ। ତ ତାପରେ କ'ଣ କରିବେ ନା, ଏଇ ଯେଉଁ ଟେକ୍ସଟଟି ଅଛି ଆଉ ଫଟୋଟି ଅଛି, ତ ଆମର ଟେକ୍ସଟ ବ୍ୟାକ୍ ହେଇଯିବେ। ପୁଣି ଆପଣଙ୍କୁ ଇଫେକ୍ଟ ପ୍ରୋଜେକ୍ଟକୁ ଯିବା ପାଇଁ ପଡ଼ିବ। ତ ଯାଇ ଆପଣମାନେ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି କରିନେବେ। ତାପରେ କହି ରଖୁଛି, ଏଇ ଯେଉଁ ଚାରୋଟି ବକ୍ସ ଅଛି ତାକୁ ସିଲେକ୍ଟ କରିନେଇ ଏଠି ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି ତାକୁ ଆପଣ ଏଠି କପି ଫୋର୍ ଲେୟର୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ପ୍ରଥମେ ଆପଣ ଏଠି ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିନେବେ। ତାପରେ ଏଠି ଏରୋକୁ ଯାଇ ଯେଉଁଠି ଆପଣଙ୍କର ଭିଡ଼ିଓ ଷ୍ଟାର୍ଟ ହେଉଛି ସେଥିପାଇଁ ଯାଇ ଆପଣ ଏଠି, ସରି, ଯେଉଁ ଡୁପ୍ଲିକେଟ୍ ଅପସନ୍ ଅଛି, ଆପଣ ଏଠି ପ୍ରଥମେ ଏଠି ଯେଉଁ ପେଷ୍ଟ ଯେଉଁ କପି କରିଥିଲେ ଯେଉଁ ଫୁଲ୍ ଲେୟର୍ଟି ପେଷ୍ଟ କରିନେବେ। ତାପରେ ଆପଣ ଯେଉଁ ଟେକ୍ସଟ ଅଛି, ଟେକ୍ସଟକୁ ଯାଇ ଇଫେକ୍ଟକୁ ଯାଇ ସେଠି ଯେଉଁ କପି କରିଥିଲେ ଯେଉଁ ଟେକ୍ସଟକୁ ଏଠି ପେଷ୍ଟ କରିନେବେ। ତ ଏମିତି କିଛି ପଳେଇ ଆସେ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଯେଉଁ ରହିଲା ଭିଡ଼ିଓ ଗୁଡ଼ିକ ଆପଣ ସବୁ ଆଡ଼୍ କରିନେଇ ଟେକ୍ସଟ ଗୁଡ଼ିକ ଆଡ଼୍ କରିଦେଲେ ଆପଣଙ୍କର ହେଇଯିବ। ତ ନେକ୍ସଟ ପୁଣି ଦେଖା ହେବ। Bye bye and.